ଦାମୀ ଗାଡ଼ି ଲୁଟୁଥିଲେ ସମ୍ଭ୍ରାନ୍ତ ମହିଳା, ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ କାବୁ। ଦୁଇ ମହିଳାଙ୍କ ସହ 5 ଗିରଫ। 25 ଦିନ ତଳର ନୂଆ ଫର୍ଚୁନର ଗାଡ଼ି ଜବତ। ଦିଲ୍ଲୀରୁ ଆଣି ପଶ୍ଚିମବଙ୍ଗରେ କରୁଥିଲେ ବିକ୍ରି, ଲଗାଉଥିଲେ ଫେକ୍ ନମ୍ବର ପ୍ଲେଟ୍। ଭୁବନେଶ୍ୱରରେ ଦିଲ୍ଲୀ ପୁଲିସ। ଏଟିଏମ୍ ଭ୍ୟାନ୍ରୁ 1.5 କୋଟି ଟଙ୍କା ଲୁଟ୍ ଘଟଣାରେ 7 ଗିରଫ। ଗତ ନଭେମ୍ବର ମାସରେ ତିଗିରିଆ ଗୋଡ଼ିଝରିଆ ରାସ୍ତାରେ ବନ୍ଧୁକ ମୁନରେ ହୋଇଥିଲା ଲୁଟ୍। 64,45,000 ଟଙ୍କା ଜବତ। ଷଡ଼ଯନ୍ତ୍ରକାରୀ ଦୁଇ କର୍ମଚାରୀ ଫେରାର। ଜୁଆରେ ଟଙ୍କା ହରାଇବା ପରେ ଲୁଟ୍ ପ୍ଲାନ୍। ଦୂର ହେବ ଜାତୀୟ ଓ ରାଜପଥରେ ଦୁର୍ଘଟଣା ସମସ୍ୟା। ବେଆଇନ ପାର୍କିଂ ହଟାଇବାକୁ 5T ଉପକ୍ରମ। କଟକ ଜଗତପୁରରେ ନିର୍ମାଣ ହେବ ସର୍ବବୃହତ୍ ଟ୍ରକ୍ ଟର୍ମିନାଲ। 6 ଏକର ଜମିରେ ନିର୍ମାଣ କରିବେ ରାଜ୍ୟ ସରକାର। ଖର୍ଚ୍ଚ ହେବ 20 କୋଟି। ଧନ୍ୟବାଦ ଜଣାଇଲା ଟ୍ରକ୍ ମାଲିକ ସଂଘ। ପୁନର୍ଜୀବିତ ହେବ ଓଡ଼ିଶା ନୌବାଣିଜ୍ୟ ଇତିହାସ। ଜଳପଥ ଦେଇ ବିଦେଶ ରପ୍ତାନୀ ହେବ ଉତ୍ପାଦ। ଉପକୃତ ହେବେ କ୍ଷୁଦ୍ର ଶିଳ୍ପ, ହସ୍ତତନ୍ତ ଓ ଏସ୍ଏଚ୍ଜି। କଟକ କଳିଙ୍ଗ ମେରିଟାଇମ୍ ଏକ୍ସପୋରେ ସଚିବଙ୍କ ସୂଚନା। ପାରାଦୀପରୁ କଣ୍ଟେନର ସିପିଂ କମ୍ପାନୀ ମେଡିଟେରେନିଆନ ସହିତ ଖୁବ୍ ଶୀଘ୍ର ବୁଝାମଣା। କିଏ ଦେଇଥିଲା ଖାଦ୍ୟରେ ବୋମା? ପାଟିରେ ବୋମା ଫୁଟି ହାତୀର ମୃତ୍ୟୁର ତଦନ୍ତ କରିବ ବନ ବିଭାଗ। ବାରାହା ଶିକାର ପାଇଁ ଖଞ୍ଜା ଯାଇଥିବା ବୋମା ଖାଇବାରୁ ହୋଇଥିଲା ବିସ୍ଫୋରଣ। 15 ଦିନ ତଳେ ଚନ୍ଦକା ଅଭୟାରଣ୍ୟରୁ ଠାବ ହୋଇଥିଲା ଅସୁସ୍ଥ ଦନ୍ତା। ଚିକିତ୍ସା ସତ୍ତ୍ୱେ ହୋଇଥିଲା ମୃତ୍ୟୁ। ମୁହଁ ଚାହିଁଲାନି ପୁଅ, ବାପା ମୃତ୍ୟୁ ପରେ ଆସିଲାନି ଘରକୁ, ବୋହୂ ଦେଲେ ଶ୍ୱଶୁରକୁ ମୁଖାଗ୍ନି। ଗଜପତି ଜିଲ୍ଲା କାଶୀନଗରରେ ଚର୍ଚ୍ଚା। ଆସିଲାନି ଦ୍ୱିତୀୟ ବିବାହ କରି ବାହାରେ ରହୁଥିବା ପୁଅ। ପ୍ରଥମ ବୋହୂ ଜୟନ୍ତୀ ଦେଲେ ମୁଖାଗ୍ନି। ଅଞ୍ଚଳରେ ପ୍ରଥମ ଘଟଣା, ସମସ୍ତଙ୍କ ପ୍ରଶଂସା। ପରାଜୟରୁ ଅଭିଯାନ ଆରମ୍ଭ କଲା ଭାରତ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚାଲିଥିବା ମହିଳା ଏଫଆଇଏଚ୍ ପ୍ରୋ ଲିଗ୍ର ଉଦ୍ଘାଟନୀ ମ୍ୟାଚ୍ରେ ଚୀନଠାରୁ ହାରିଲା ଭାରତ ମହିଳା ଟିମ୍। କାଲି ନେଦରଲ୍ୟାଣ୍ଡ ସହିତ ଟକ୍କର। ପ୍ରଥମ ଦିନରେ ଓଡ଼ିଆ ଖେଳାଳି ସନିଲିତାଙ୍କୁ ମିଳିଲା ସୁଯୋଗ। 19ରୁ ପୁରୁଷ ହକି ଟିମ୍ର ଅଭିଯାନ। ପୁଣି ଭିଜିବ ସାରା ଓଡ଼ିଶା। 14ରୁ 16 ତାରିଖ ଯାଏ ବର୍ଷା ନେଇ ଆକଳନ। କମିବ ଦିନର ତାପମାତ୍ରା, ରାତିରେ ଗରମ। କଲବଲ କରିବ ଘନ କୁହୁଡ଼ି। 50ରୁ 200 ମିଟର ରହିପାରେ ଦୃଶ୍ୟମାନ କ୍ଷମତା। 10 ଜିଲ୍ଲାକୁ ସତର୍କତା ଜାରି। 18 ତାରିଖ ପରେ ବଦଳିବ ପାଗ।